ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିନତି ଆପଣମାନଙ୍କୁ ବିଶ୍ୱ ପଖାଳ ଦିବସ ଓ ଓଡ଼ିଶା ପଖାଳ ଦିବସରେ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କେମିତି ପାଳନ କଲୁ ପଖାଳ ଦିବସ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ତାହା ହେଉଛି ପଖାଳ, ଛୁଙ୍କ ଦିଆ ପଖାଳ। ଏ ହେଉଛି ଡାଲମା, ଏ ହେଉଛି ପୋଟଳ ଆଳୁ କଷା ଆଉ ବଡ଼ି ପାମ୍ପଡ଼ ଚିପ୍ସ, ଦହି ବୁନ୍ଦି, ସାଧା ଡାଲି, ଆମ୍ବ, ମୋତି ଶାଗ ରାଇ, ସାଲାଡ଼ ଆଉ ପନିର ଆଉ ଆଳୁ ବାଇଗଣ ଟମାଟୋ ଭର୍ତ୍ତା। ଦେଖନ୍ତୁ, ଆପଣମାନେ କେମିତି ଭାବରେ ପ୍ରସ୍ତୁତ କରିବେ ପଖାଳ ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଭାତ ହୋଇଗଲେ ସେଥିରେ ଦହି ପକାଇବେ, ତା ସହିତ ସେଥିରେ ଅଳ୍ପ ପାଣି ଦେବେ। ଯଦି ଆପଣମାନଙ୍କ ପାଖରେ ଆଗରୁ କିଛି ପଖାଳ ଭାତ ଅଛି, ତାହେଲେ ଆପଣମାନଙ୍କୁ ଦହି ପକାଇବାର କିଛି ଆବଶ୍ୟକତା ନାହିଁ। ସେଥିରେ ଅଳ୍ପ ଲୁଣ ପକାଇବେ। ଯେହେତୁ ଏହା ଆମେ ଦହି ସହିତ ଖାଇବା, ତେଣୁ ଟିକେ ଗାଢ଼ ରଖିଥିବା ଦରକାର। ଭଲ ଭାବରେ ଘାଣ୍ଟି ଦେବେ। ସେଥିରେ ଆମେ ଏବେ ଫୁଟଣ ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ସେଥିରେ ଅଳ୍ପ ତେଲ ଦେବା ଫୁଟଣ ପାଇଁ ବା ଛୁଙ୍କ ପାଇଁ। ସେଥିରେ ଅଳ୍ପ ତେଲ ତାତିଯିବା ପରେ ଅଳ୍ପ ବିରି ଡାଲି, ଅଳ୍ପ ଜିରା, ସୋରିଷ, ଚାହିଁଲେ ଆପଣ ପଞ୍ଚ ଫୁଟଣ ମଧ୍ୟ ଦେଇପାରିବେ, କଞ୍ଚା ଲଙ୍କା, କଡ଼ିପତା। ଭଲ ଭାବରେ ତାହାକୁ ଫୁଟଣ ହୋଇଗଲେ ଘାଣ୍ଟି ଦେବେ ଟିକେ। ସେଥିରେ ଏବେ ଫୁଟଣ ହୋଇଗଲା, ଭାତରେ ପକାଇଦେବେ। ସେଥିରେ ଅଳ୍ପ କଟା ଧନିଆ ପତ୍ର ପକାଇବେ। ଚାହିଁଲେ ଆପଣ ସେଥିରେ ପିଆଜ ଆଉ କଞ୍ଚା ରସୁଣ, କଞ୍ଚା ପିଆଜ ପକାଇ ପାରିବେ। ତାପରେ ଦେଖନ୍ତୁ, ଏହା ହେଉଛି ମୋଟି ଶାଗ। ଏହା ଓଡ଼ିଶାରେ ସବୁଆଡ଼େ ମିଳେ। ଏହା ଚାଷ ଜମିରେ ହୁଏ। ଦେଖନ୍ତୁ, ଏହାକୁ ଆମେ ଆର ସବୁ ମୋଟା ପାର୍ଟ ଗୁଡ଼ିକ ବାହାର କରିଦେବା, ଅର୍ଥାତ୍ ଟାଣ ପାର୍ଟ ଗୁଡ଼ିକ ବାହାର କରିଦେବା, କେବଳ ପତ୍ର ହିଁ ରଖିବା। ଦେଖନ୍ତୁ, ଭଲ ଭାବରେ ଧୋଇଦେବା। ଭଲ ଭାବେ 2-3 ଥର ଧୋଇ ସାରିଲେ ତାକୁ ଟିକି ଟିକି କରି କାଟିଦେବେ। ଆଦୌ ଟାଣ ପାର୍ଟ ରଖିବେ ନାହିଁ ଏଥିରେ, ନହେଲେ ତାହା ଆଦୌ ଭଲ ଲାଗିବ ନାହିଁ। ଭଲ ଭାବରେ ଧୋଇ ମଧ୍ୟ ଦେବେ। ଦେଖନ୍ତୁ, ପିଆଜ, କଟା ପିଆଜ, ରସୁଣ ଛେଚା, ବଡ଼ି ଆଗରୁ ଭଜା ଯାଇଛି, ଟମାଟୋ, ଶୁଖିଲା ଲଙ୍କା ସବୁ ଆଗରୁ ପ୍ରସ୍ତୁତ କରି ରଖିଥିବେ। ତା ସହିତ ଏଠାରେ ହରଡ଼ ଡାଲି ଆଗରୁ ସିଝା ଯାଇ ରଖାଯାଇଛି। ଆପଣ ଚାହିଁଲେ ମୁଗ ଡାଲି ନଚେତ୍ ହରଡ଼ ଡାଲିରେ ଆଗରୁ ଆପଣ ପ୍ରଥମେ ସିଝାଇ ଦେବେ, ତାପରେ ଫୁଟଣ ଦେବେ। ଏବେ ଆମେ ଆଗରୁ ଯେହେତୁ ଡାଲି ସିଝେଇ ଦେଇଛୁ, ତେଣୁ ସେଥିପାଇଁ ଆମେ କଡ଼େଇ ବସାଇ ସେଥିରେ ଅଳ୍ପ ତେଲ ନେଲୁ। ସେଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା ପକାଇଦେବେ। ଆଗରୁ ତ ସେଇ ଫୁଟଣ ହୋଇଥିଲା, ଏବେ ଶାଗ ପାଇଁ ଫୁଟଣ ଆମେ ପକାଇବା। କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ, ଯେଉଁ ଅଦା ରସୁଣ ଛେଚା ଯାଇଥିଲା ସେଗୁଡ଼ିକ ପକାଇ ଭଲ ଭାବରେ ଘାଣ୍ଟି ଦେବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଭାବରେ ପ୍ରସ୍ତୁତ କଲେ ବା ପାଳନ କଲେ ଆପଣଙ୍କର ପଖାଳ ଦିବସ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଏବେ ଆମେ ଟମାଟୋ ପକାଇଦେଲେ। ଟମାଟୋ ପକାଇ ଜାଳ ସ୍ଲୋ କରି ତାକୁ ଅଳ୍ପ ସିଝାଇବେ।
ତା ସହିତ ଯେଉଁ ଟିକି ଟିକି କଟାଯାଇଥିବା ମୋଟି ଶାଗ ତାହାକୁ ପକାଇବେ। ଯେହେତୁ ଡାଲି ଆଗରୁ ସିଝି ଯାଇଛି, ତେଣୁ ଏହା ସିଝିବା ପାଇଁ ଆଉ ଅଳ୍ପ ସମୟ ଲାଗିବ, କିନ୍ତୁ ଏହା ସିଝିବା ପାଇଁ ଟିକେ ସମୟ ଲାଗେ। ଆପଣମାନେ ଭଲ ଭାବରେ ସିଝାଇବେ। ଏବେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଆପଣମାନେ ମୋର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବେ ଲୁଣ ପକାଇଦେଲେ। ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ଆମେ ସମସ୍ତେ ଘରେ ଘରେ ଯେହେତୁ ଓଡ଼ିଶାର ଗୌରବ ବଜାୟ ରଖିବା ପାଇଁ ପାଳନ କରୁଛୁ, ତେଣୁ ଆପଣ ନିଶ୍ଚିତ ଭାବରେ ଘରେ ଯାହା ଥାଉ ନା କାହିଁକି ନିଶ୍ଚିତ ଭାବରେ ପଖାଳ ଦିବସ ଆମ ଓଡ଼ିଶାର ସମସ୍ତ ଜିନିଷ ପ୍ରସ୍ତୁତ କରି ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଏବେ ସିଝା ଡାଲି ପକାଇଦେଲେ, ଟିକେ ପାଣି ଦେଇଦେଲେ, ଭଲ ଭାବରେ ଘୋଡ଼ାଇ ସିଝାଇ ଦେଲେ। ଏବେ ପ୍ରସ୍ତୁତ ହୋଇଗଲା ମୋଟି ଶାଗ ଖରଡ଼ା। ଫ୍ରେଣ୍ଡସ୍, ରହୁଛି। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି ଜଣାଇବେ। ବାଏ, ଜୟ ଜଗନ୍ନାଥ।